ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ବକ୍ର ଦୃଷ୍ଟି। ପରିକ୍ରମା ମାର୍ଗରେ ଲେଖା ହୋଇଛି ଖୋଲା ଧମକ। ମନ୍ଦିର ଭାଙ୍ଗି ଦେବାକୁ ଚାଲିଛି ଯୋଜନା। ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ହେଉଛି ପରିହାସ। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଫୋନ କର, ନହେଲେ ହେବ ମହାତାଣ୍ଡବ। ଥରେ ନଜର ପକାନ୍ତୁ ଏ କାନ୍ଥରେ କ'ଣ ଲେଖା ହୋଇଛି। ଏ ହେଉଛି ଶ୍ରୀମନ୍ଦିରର ପରିକ୍ରମା ମାର୍ଗ। ଆଉ ମନ୍ଦିର କାନ୍ଥରେ ଖୋଲା ଖୋଲି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଦିଆଯାଇଛି ଚ୍ୟାଲେଞ୍ଜ। ଖାଲି ଧମକ ନୁହେଁ, ଏଥିରେ କିଛି ନମ୍ବର ବି ଲେଖା ହୋଇଛି। ଆଉ ଏହି ନମ୍ବରରେ ଫୋନ୍ କରିବାକୁ ବି କୁହାଯାଇଛି। ଏ ଲେଖାରେ ପୋଲିସ, ସୁରକ୍ଷା ବ୍ୟବସ୍ଥା ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢ଼ୀ ମା ମନ୍ଦିର ପଥର କାନ୍ଥରେ ଦିଆଯାଇଛି ଏମିତି ଧମକପୂର୍ଣ୍ଣ ମେସେଜ।
ବାସ୍ତବ ଏ କଥାଟି କେତେ ମିଥ୍ୟା, କେତେ ସତ୍ୟ, ତାକୁ ମଧ୍ୟ ଲୋକମୁଖକୁ ଆଣି ଲୋକଙ୍କ ପାଖରୁ ସନ୍ଦେହଟି ଦୂର କରନ୍ତୁ। ଆଗାମୀ ଦିନରେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଶ୍ରୀମନ୍ଦିରର ସୁରକ୍ଷା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଯେଭଳି ଭାବରେ ସରକାର ଦେଇଥାନ୍ତି, ତାକୁ ମଧ୍ୟ ସେଇ ହେଉଛନ୍ତି ଆହୁରି ଗୁରୁତ୍ୱପୂର୍ଣ୍ଣ ଭାବରେ ଦେବା ଆବଶ୍ୟକତା ମଧ୍ୟ ଅଛି।
ସ୍ପଷ୍ଟ ଭାବେ ଲେଖିବା, ଗୋଟେ ନମ୍ବର ଦେବା, ଏଇଟା ଗୋଟେ ଆଜ୍ଞା ଗୋଟେ ବିଚଳିତ କରୁଛି, ଆମ ଗୋଟେ ସାଧାରଣ ମନ ଭିତରେ ବିଚଳିତ କରୁଛି। ଏଇଟା ସାଧାରଣ ଭାବେ କିଛି ଆଗ ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ କରାଯାଉ ଯେ କିଏ ଲେଖିଛି, କୋଉ ମୁହୂର୍ତ୍ତରେ ଲେଖିଛି, ବା ସିସିଟିଭି ବି ଯାଞ୍ଚ କରାଯାଉ। କାରଣ ଆମେ ଭାବୁଛେ ଯେ ଏଇ ଟେକ୍ନୋଲୋଜିର ସିସିଟିଭି ଲାଗିଛି, ଆମେ ସବୁ ତାର ସତର୍କତା ଜାଣିପାରିବା ବୋଲି। ଦୟାକରି ସେ ଦିଗରେ ଟିକେ ଆଲୋଚନା କରିଛି ତଦନ୍ତ।
ତେବେ କିଏ ଓ କାହିଁକି ଦେଲା ଏମିତି ଧମକ? ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ବାରମ୍ବାର ପ୍ରଶ୍ନବାଚୀ ଉଠୁଥିବା ବେଳେ ଏବେ ସିଧା ଧମକ ଦେଲେଣି ଆତଙ୍କବାଦୀ। ପରିକ୍ରମା ପ୍ରକଳ୍ପରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ। ଖୋଲା ଖୋଲି ସୁରକ୍ଷା କର୍ମୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ମଦ ନିଶାରେ ହେଉ ଅବା ଜାଣତରେ ପୁରୀ ପୋଲିସକୁ ଦିଆଯାଇଛି ଚ୍ୟାଲେଞ୍ଜ, ସେ ବି ମନ୍ଦିର କାନ୍ଥରେ ଏମିତି ମେସେଜ ଲେଖି। ଏଥିରେ ଲେଖାଯାଇଛି, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଏହା ସହ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଫୋନ୍ କର, ନକଲେ ମହାତାଣ୍ଡବ ହେବ ବୋଲି ଲେଖାଯାଇଛି।
ଦେଖନ୍ତୁ, ଆମେ ଟ୍ରୁ କଲରୁ ଦେଖିଲୁ, ସିଏ ଗୋଟେ ବାହାର ନମ୍ବର ଭଳିଆ ଲାଗୁଛି, କିନ୍ତୁ ସିଏ ଏତେ ଚାଲାକ, ଏତେ ବ୍ରେନି, ସିଏ ତାର ଲେଖିଛି, ଯୋଉ ନମ୍ବରଟି ଲେଖିଛି, ସିଏ ଗୋଟେ କଣଟା କି ଅଫିସ ଗୋଟେ ଆସୁଛି, ତା ଦେହରେ ଲେଖିଛି। କାରଣ ସେ ଗୁଗୁଲରୁ ସର୍ଚ୍ଚ କରିକି ସେ ନମ୍ବର ସେ ଲେଖିଛି। ଗୋଟେ ସ୍ପାମ୍ କଲ୍, ସେଇଟା ସ୍ପାମ୍ କଲ୍। କିନ୍ତୁ ଆମେ ଏଠି ଆଉ ଗୋଟେ ଜିନିଷ ବି ଆମେ ପୁରୀ ପୋଲିସ କି ଅନୁରୋଧ କରୁଛୁ, ଆପଣଙ୍କର ସଫିସିଏଣ୍ଟ ବ୍ୟାଟେରୀ ଭେହିକିଲ ଅଛି ଶ୍ରୀମନ୍ଦିର ପ୍ରଶାସନ ଅଣ୍ଡରରେ, ତା ଦେହରେ ପୋଲିସ ଆପଣ ଦେଇକି ଚାରିପଟେ 24 ଘଣ୍ଟା ପେଟ୍ରୋଲିଂ କରିବା ଉଚିତ।
ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, କିନ୍ତୁ ଆପଣଙ୍କର ଯେତେ ଟିଭି ଅଛି, ଆପଣଙ୍କୁ ବି କୁହାହେଇଛି ଆଜିକି 10 ବର୍ଷରେ ମଧ୍ୟ କହିଲୁଣି ଆମେ ବାରମ୍ବାର ଯେ ଶ୍ରୀମନ୍ଦିରକୁ ଟେରୋରିଷ୍ଟଙ୍କର ନଜର ଅଛି ଏବଂ ବିପଦ ଅଛି ବି। ମୋବାଇଲ ଫୋନ ବ୍ୟାନ୍ କରନ୍ତୁ, ଡ୍ରୋନ୍ ଉଡ଼ିବା, ଅନେକ ଜିନିଷ ଆମେ ମନା କରୁଛୁ ଆପଣଙ୍କ ମାଧ୍ୟମରେ। ମନ୍ଦିର ପ୍ରଶାସନ ଶୁଣୁଛି କି?
ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ମଧ୍ୟ ଲେଖାଯାଇଛି। ଦୁଇଟି ସ୍ଥାନରେ ଏମିତି ଧମକପୂର୍ଣ୍ଣ ମେସେଜ ଲେଖି ସୁରକ୍ଷା ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଖୋଲା ଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ମନ୍ଦିରର ଏକାଧିକ ସ୍ଥାନରେ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ହେଲେ ଆତଙ୍କବାଦୀଙ୍କ ନାଁ ନେଇ ଏମିତି ଲେଖିଲା କିଏ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମନ୍ଦିର ଚାରିପାଖରେ ଅହରହ ପୋଲିସ ଛାଉଣି ହୋଇ ରହିଥିଲେ ବି ଏତେ ସାହସ ହେଲା କାହାର ଯେ ସେ ଯାଇ ମନ୍ଦିରର କାନ୍ଥରେ ଏତେ କଥା ଲେଖିପାରିଲା? ଦୁର୍ବୃତ୍ତଙ୍କୁ ଏତେ ସମୟ ମିଳିଲା କେମିତି? ଆଉ ସେତେବେଳେ ପୋଲିସ ଏବଂ ଅନ୍ୟ ସମସ୍ତେ କରୁଥିଲେ କ'ଣ? ପ୍ରକୃତରେ କ'ଣ ବିପଦରେ ଓଡ଼ିଶାର ଐତିହ୍ୟ ପୁରୀ ଶ୍ରୀମନ୍ଦିର? ବର୍ତ୍ତମାନର ଏ ମେସେଜ ପୋଲିସ, ଶ୍ରୀମନ୍ଦିରର ସେବାୟତ ଏବଂ ଅନ୍ୟ ସମସ୍ତଙ୍କ ଉପରେ ଆଙ୍ଗୁଠି ଉଠାଇଛି। ଏବେ ଦେଖିବାକୁ ବାକି ରହିଲା, ମନ୍ଦିର କାନ୍ଥରେ ଏମିତି ମେସେଜ ଲେଖିଥିବା ଦୁର୍ବୃତ୍ତଙ୍କୁ କେବେ ଧରୁଛି ପୋଲିସ ଆଉ ସେମାନଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ତ ମୁଁ ଏତିକି କହିବି ଯେ ଆମେ ତାକୁ ଆଇଡେଣ୍ଟିଫାଏ କଲୁଣି, ବାକି ୱାନ୍ସ
ସାର୍, ଅନ୍ୟ ଅନ୍ୟ ସ୍ଥାନରେ ଲେଖାଯିବା, ଶ୍ରୀମନ୍ଦିରର 75 ମିଟର ସିକ୍ୟୁରିଟି ଜୋନ୍ ଭିତରେ ଲେଖାଯିବା ଭିତରେ କେତେ ଫରକ ଅନୁଭବ କରୁଛନ୍ତି, କେତେ ଗୁରୁତର ତାକୁ ଅନୁଭବ କରୁଛନ୍ତି?
ଅତି ଗୁରୁତର ଭାବେ ଆମେ ନେଇଛୁ। ସକାଳୁ ଯେତେବେଳେ ଆମର ପାଖରେ ଖବର ହସ୍ତଗତ ହେଲା, ଆମେ ଅତି ସିରିୟସଲି ନେଇଛୁ ଏବଂ ଆମେ ଆମ ଅଫିସର ମାନେ ଅଲରେଡି ତାକୁ ଇନିସିଆଲି ଏନକ୍ୱାରି କରିକି ଆଇଡେଣ୍ଟିଫାଏ ମଧ୍ୟ କଲେଣି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।